ତାପରେ ସମସ୍ତେ ମରିଥିବା ଲୋକମାନେ ପରମେଶ୍ୱରଙ୍କ ସାମ୍ନାରେ ଆତ୍ମିକ ଶରୀରରେ ଶୂନ୍ୟ ମଣ୍ଡଳରେ ଠିଆ ହେବେ। ବିଚାର ସ୍ଥାନରେ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେଲା ପରେ ପରମେଶ୍ୱର ତାହାଙ୍କ ସାକ୍ଷୀମାନଙ୍କୁ ଡାକିବେ। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ପାଇଁ ଆପଣମାନେ ସମୟ ଦଉଛନ୍ତି ଏବଂ ନିଜର ଆତ୍ମା, ମନ, ପ୍ରାଣକୁ ସଜାଡୁଛନ୍ତି ପ୍ରଭୁଙ୍କର ବାକ୍ୟରେ ବା ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ। ତେଣୁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ମୋ ଏହି ୟୁଟ୍ୟୁବ ଚ୍ୟାନେଲରେ, ଯେଉଁଟାକି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ବିତାଉଛନ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ତେଣୁ ଆପଣମାନଙ୍କ ପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ପ୍ରିୟମାନେ, ଯଦି ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ସାରିଛୁ ଏବଂ ସୃଷ୍ଟିକର୍ତ୍ତାଙ୍କ ନିକଟରେ ଆମେମାନେ ସଦା ସର୍ବଦା ଲାଗିକି ରହୁଛୁ ଏବଂ ଆମେମାନେ ସେହି ଆଶାରେ ଅଛୁ, ଯୋଉ ଆଶା କି ଗୋଟିଏ ଦିନ ଆମମାନଙ୍କର ପୂରଣ ହବ। କଣ ନା ଗୋଟିଏ ଦିନ ତୁରି ବାଜିବ ଏବଂ ଆମେ ପ୍ରତ୍ୟେକ ଜଣ ରୂପାନ୍ତରିତ ହେଇକି ତାହାଙ୍କର ମେଘମାଳାରେ ପହଞ୍ଚିବା ତାହାଙ୍କୁ ଭେଟ ହେବା ପାଇଁ। ଏହି ଆଶା ଯେଉଁମାନେ ରଖିଛନ୍ତି, ଏହି ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ, ଏହି ସାରା ଦୁନିଆରେ ଗୋଟେ ଜିନିଷ ଅଛି। ସେହି ଜିନିଷ ଯଦି ଆପଣମାନଙ୍କ ପାଖରେ ଅଛି, ସେଠାକୁ ଯାଇପାରିବା ନାହିଁ। ସେହି ଜିନିଷ ଜଗତ ପାଇଁ ବହୁ ମୂଲ୍ୟ ଏବଂ ଅନେକ ଲୋକମାନଙ୍କ ପାଇଁ ବହୁ ମୂଲ୍ୟ ସେହି ଜିନିଷ। ଆଉ ସେହି ଜିନିଷ ଅତି ସହଜରେ ବିଶ୍ୱାସୀମାନଙ୍କ ପାଖକୁ ଆସିଥାଏ ଏବଂ ଅତି ସହଜରେ ଲୋକମାନଙ୍କୁ ଆକର୍ଷଣ କରିଥାଏ। ଆଉ ଅତି ସହଜରେ ସେହି ଜିନିଷ ଲୋକମାନଙ୍କ ପାଖକୁ ଅଟୋମେଟିକ ଆସିଥାଏ, ଯାହା ଫଳରେ କି ଲୋକମାନେ ଆସକ୍ତ ହେଇକି ତାହା ପ୍ରତି ଲାଗିଥାନ୍ତି। ସେହି ଜିନିଷ ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ ଗୁପ୍ତ ଆଗମନରେ ଯିବେ ବୋଲି ଯେଉଁ ଆଶା ରଖିଛନ୍ତି, ସେହି ଆଶାକୁ ଛାଡ଼ି ଦିଅନ୍ତୁ। ଯଦି ସେହି ଜିନିଷ ଆପଣଙ୍କ ପାଖରେ ନାହିଁ, ତେବେ ଛାତି ବାଡ଼େଇକି କହିପାରିବେ, ହଁ, ମୁଁ ଯିବି ମୋ ବାପାଙ୍କ ନିକଟକୁ, କାରଣ ସେହି ଜିନିଷ ମୋ ପାଖରେ ନାହିଁ। ତାହେଲେ ଆସନ୍ତୁ ଆମେ ଦେଖିବା ସେ ଜିନିଷଟା କ'ଣ। ସେ ଜିନିଷ ଜଗତରୁ ଅଛି, ଜଗତରେ ଉତ୍ପନ୍ନ। ସେହି ଜିନିଷ ଯଦି ଆମ ପାଖରେ ଅଛି, ତାହେଲେ ଆମେ ଯାଇପାରିବା ନାହିଁ। ତ ଆମେ ଖୋଜିବା, ସେଇ ଜିନିଷ ଯଦି ମୋ ପାଖରେ ଅଛି, ତାହେଲେ ମୁଁ ସେଇ ଜିନିଷକୁ ମୋ ପାଖରେ ରଖିବି ନାହିଁ। କାହିଁକି ନା ଆଗକୁ ମୋତେ ଯିବାକୁ ପଡ଼ିବ। କୁଆଡ଼େ? ମେଘମାଳାକୁ। ତେଣୁ ସେହି ଜିନିଷ ଯଦି ମୋ ପାଖରେ ଅଛି, ତ ମୁଁ ବାହାର କରିଦେବି ଆଉ ମୋ ପାଖରେ ରଖିବି ନାହିଁ, କାରଣ ସେହି ଜିନିଷ ମୋତେ ଅଟକେଇବ। କ'ଣ ପାଇଁ ନା ମୋର ସୃଷ୍ଟିକର୍ତ୍ତାଙ୍କ ସାଙ୍ଗରେ ମିଳନ ହେବାରେ ମୋତେ ରୋକିବ। ତେଣୁ ଆସନ୍ତୁ ଆମେ ଖୋଜିବା ସେଇ ଜିନିଷଟା କ'ଣ। ଗୋଟିଏ କଥା ମୁଁ କହିଦେଉଛି ଆପଣମାନଙ୍କୁ, ସେ ଜିନିଷ କ'ଣ ଆପଣମାନେ ନିଜେ ବୁଝିଯିବେ। ଏହାକୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ନିଜେ ବୁଝିଯିବେ ସେହି ଜିନିଷଟି କ'ଣ। ତ ମୋର ପ୍ରିୟମାନେ, ଆମେ ସମସ୍ତେ ପାପୀ ଅଟୁ। ଏହି ଜଗତରେ ଯେତେକ ଜଣ ବଞ୍ଚୁଛୁ, ସମସ୍ତେ ଆମେମାନେ କ'ଣ? ପାପୀ ଅଟୁ। ଯେବେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ, ତାପରେ ନାସିକା ରନ୍ଧ୍ରରେ ତାଙ୍କୁ ଫୁଙ୍କିଲେ, ପ୍ରାଣବାୟୁ ଫୁଙ୍କିଲେ, ମନୁଷ୍ୟ ଜୀବିତ ପ୍ରାଣୀ ହେଇଗଲା ଏବଂ ପରମେଶ୍ୱରଙ୍କ ସ୍ୱରୂପ ଆସିଲା। ତାହା ସହିତ ତାହା ଭିତରକୁ ଆତ୍ମା ଓ ପ୍ରାଣ ମଧ୍ୟ ଆସିଗଲା। କିନ୍ତୁ ଶାରୀରିକତା ବା ଲାଳସା କେଉଁଠାରୁ ଆସିଲା? ମନୁଷ୍ୟ ଜୀବନରେ ତ ତାହା ନଥିଲା କି ପରମେଶ୍ୱର ତାହା ଦେଇନାହାନ୍ତି। ପରମେଶ୍ୱର ତାହା ମନୁଷ୍ୟକୁ ସୃଷ୍ଟି କଲା ବେଳେ ପ୍ରାଣବାୟୁ ଫୁଙ୍କିଲେ, ଏତିକି। କିନ୍ତୁ ସେ ଯୋଉ ଶାରୀରିକତା ଲାଳସା କେଉଁଠାରୁ ଆସିଲା? ସେଇଟା ତ ପରମେଶ୍ୱର ଦେଇନାହାନ୍ତି। ଲୋକମାନେ ପରମେଶ୍ୱର ଉଦ୍ଧାର ପାଇଲା ପରେ କିମ୍ବା ବାପ୍ତିସ୍ମ ନେଲା ପରେ ସେ ଜିନିଷ ତ ଗ୍ରହଣ କରୁନାହାନ୍ତି ନା। କେଉଁଠାରୁ ଆସିଲା ତାହେଲେ? ଶାରୀରିକତାର ଅର୍ଥ ମାଂସ ନୁହେଁ ଆଜ୍ଞା, ବରଂ ଆମ ଭିତରେ ଥିବା ଇଚ୍ଛା ଲାଳସାକୁ ଉତ୍ପନ୍ନ କରିବାର ଗୋଟିଏ ଶକ୍ତି। କେଉଁଠାରୁ ଆସିଲା? ଯେବେ ହବା ଶୟତାନ ସହିତ ଏହି ଜଗତରେ ଥିଲାବେଳେ ଏଦନ ଉଦ୍ୟାନରେ କଥାବାର୍ତ୍ତା କରିଲା, ତାପରେ ବା ତା ଦ୍ୱାରା ଏହି ଶାରୀରିକତା ଉତ୍ପନ୍ନ ହେଇଛି। ଏହି ଶାରୀରିକତା ସମସ୍ତଙ୍କ ଭିତରେ ଅଛି ଆଜ୍ଞା। ସାରା ଜଗତରେ ମନୁଷ୍ୟ ଜାତି ଯେତେକ ଅଛନ୍ତି, ପ୍ରତ୍ୟେକ ଜଣଙ୍କ ହୃଦୟରେ ବା ଶରୀର ଭିତରେ ଅଛି କଣ? ଶାରୀରିକତା। ଏହି ଶାରୀରିକତା କଣ କରେ ଜାଣିଛନ୍ତି? ଯାକୁବ 1 ପର୍ବ 14 ଏବଂ 15 ପଦ ଟିକେ ପଢନ୍ତୁ, ଜାଣିପାରିବେ। ଏଠାରେ ଲେଖାଯାଇଛି, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଅନ୍ତି। ତାହା ପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ପ୍ରତ୍ୟେକ ମନୁଷ୍ୟ ଶାରୀରିକ ଦ୍ୱାରା ଅଭିଳାଷାକୁ ଆସିଥାଏ, ଅଭିଳାଷାରେ ଫସି ପରୀକ୍ଷାରେ ପଡ଼ିଥାଏ, ଅଭିଳାଷାରେ ଗର୍ଭବତୀ ହୋଇ ପାପକୁ ଜନ୍ମ ଦେଇଥାଏ। ଠିକ ଏହି ଜିନିଷ ଏଦନ ଉଦ୍ୟାନରେ ଘଟିଥିଲା। ଅଭିଳାଷା ଆସି କଣ କରିଥିଲା? ପଢନ୍ତୁ, ଆଦି ପୁସ୍ତକ 3 ପର୍ବ 6 ପଦରେ ଲେଖାଯାଇଛି, ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଯେତେବେଳେ ହବା ଶୟତାନ ସହିତ କଥୋପକଥନ କରୁଥିଲା, ସେହି ସମୟରେ ଶୟତାନର ଆତ୍ମା ଓ ହବାର ଆତ୍ମା ମିଶିଲେ ବା ଆଧ୍ୟାତ୍ମିକ ସମ୍ପର୍କ ହେଲା, ଯାହାଫଳରେ ଶାରୀରିକତା ଜନ୍ମ ହେଲା। ଏହାପରେ ହବାର ମନରେ ଇଚ୍ଛା ବଢିବାକୁ ଲାଗିଲା। ପୁଣି ସେ ସେହି ଫଳ ଆଡ଼କୁ ଦେଖିଲା। ତାହା ପୂର୍ବରୁ ସେ କେତେ ଥର ସେଇ ଗଛ ଚାରିପଟେ ଯିବା ଆସିବା କରିଥିବ, କାରଣ ସେହି ଗଛ ଏଦନ ଉଦ୍ୟାନ ମଝିରେ ଥିଲା। ଯେତେବେଳେ ଶାରୀରିକତା ଜାତ ହେଲା, ସେହି ସମୟରେ ସେହି ଫଳକୁ ଦେଖିବାକୁ ମନରେ ଅଭିଳାଷା ଉତ୍ପନ୍ନ ହେଲା। ଯେତେବେଳେ ଶୟତାନ ଦ୍ୱାରା ଜନ୍ମ ହୋଇଥିବା ପିଲା ଶାରୀରିକତା ହବାର ଭିତରକୁ ଆସିଲା, ସେତେବେଳେ ଶାରୀରିକତା ଦ୍ୱାରା ଅଭିଳାଷା ଉତ୍ପନ୍ନ ହେଲା। ଅଭିଳାଷା ଉତ୍ପନ୍ନ ହେବାରୁ ଫଳକୁ ଦେଖିଲା। ଦେଖିଲା ବେଳେ ଆହୁରି ଇଚ୍ଛା ବଢିଗଲା, ଯାହାଫଳରେ ହବା ଜବରଦସ୍ତି ପଶିଗଲା କୋଉଠି? ସେଇ ଫଳକୁ ତୋଳିବା ପାଇଁ। ଏବଂ ପ୍ରଥମେ ସେ ଖାଇଲା, କାରଣ ଶାରୀରିକତା ଜନ୍ମ ହୋଇସାରିଛି। ଇଚ୍ଛା, ଲାଳସା, ଆପଣମାନେ ଜାଣିଛନ୍ତି, ତାହା ପୂର୍ବରୁ ଯେଉଁ ଫଳକୁ ତୋଳିଲେ ମଧ୍ୟ ସେମାନେ ମିଶିକି ଖାଉଥିଲେ, କିନ୍ତୁ ଏବେ ନୁହେଁ, ନୁହେଁ ଆଜ୍ଞା, ନୁହେଁ। କାହିଁକି? କାରଣ ଶାରୀରିକତା ଜନ୍ମ ବା ଉତ୍ପନ୍ନ ହେଲା। ଏହି ପ୍ରକାର ପାପ ଉତ୍ପନ୍ନ ହେଲା। ରୋମୀୟ 3ର 23 ପଦରେ ଲେଖାଯାଇଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଦେଖନ୍ତୁ, ପ୍ରଥମ ମନୁଷ୍ୟ ଆଦମ ଓ ହବାଙ୍କ ଦ୍ୱାରା ସମସ୍ତଙ୍କ ଭିତରେ ପାପ ଆସିଗଲା। ଏବେ ଦେଖନ୍ତୁ, ଛୋଟ ପିଲାମାନଙ୍କ ବିଷୟରେ ଯଦି କିଛି ସେମାନଙ୍କ ପସନ୍ଦର ଜିନିଷ ବା ସେମାନଙ୍କୁ ଆଟ୍ରାକ୍ସନ କରିବାର ଜିନିଷ ଗୋଟିଏ ଟେବୁଲରେ ରଖାଯାଇଛି କିମ୍ବା ଗୋଟିଏ ଜାଗାରେ ରଖାଯାଇଛି, ତ ସେମାନେ କଣ କରିବେ? ସେମାନେ ନିହାତି ତାହା ପ୍ରତି ଆକର୍ଷଣ ହେଇକି ତାହାକୁ ନେଇକି ଯିବେ ବା ଲୁଚେଇକି ନେବେ, ଯଦି କେହି ସେଠାରେ ନଥାନ୍ତି। କାହିଁକି? ଭଲ ଜିନିଷ ମୁଁ ନେଇକି ଯିବି, ନେଲେ ମତେ ସେମାନେ ଗାଳି କରିବେ। ତ ସେହି ପିଲାଙ୍କୁ ଯଦି ଆପଣମାନେ ପଚାରିବେ, ସେ କଣ ଉତ୍ତର ଦେବେ ଜାଣିଛନ୍ତି? ନା, ମୁଁ ତାହା ନେଇନାହିଁ, ମୁଁ ଜାଣିନାହିଁ। କିନ୍ତୁ ସେ ତାହା ଲୁଚେଇକି ରଖିଛି ବା ରଖିଥିବ। ସେହି ପିଲାକୁ ମିଛ କହିବାକୁ କେହି ଶିଖେଇ ନାହାନ୍ତି ଆଜ୍ଞା। ଯେମିତି ଶରୀରର ଅଙ୍ଗ ବଢୁଛି, ସେମିତି ବା ସେହି ପ୍ରକାରେ ପାପ ମଧ୍ୟ ବଢି ଚାଲିଛି। ମନେ ରଖନ୍ତୁ, ଏହି ପୃଥିବୀରେ ଯେତେକ ମନୁଷ୍ୟମାନେ ଅଛନ୍ତି, ପୁରୁଷ ଓ ସ୍ତ୍ରୀ ଦ୍ୱାରା ଜନ୍ମ ହେଇଛନ୍ତି, ସମସ୍ତେ ପାପୀ ଅଟନ୍ତି। କେହି ଜଣେ ମଧ୍ୟ ବିନା ପାପରେ ନାହାନ୍ତି ଆଜ୍ଞା। କିନ୍ତୁ ଗୋଟିଏ କଥା ଆମ ଭିତରେ ଅଛି, ତାହା କଣ ନା ବଡ ପାପକୁ ଆମେ ମାନେ ଚିହ୍ନି ପାରୁଛୁ, ଯେମିତି ହତ୍ୟା କରିବା, ଚୋରି କରିବା, ମାଡ଼ ମାରିବା ବା ଗଣ୍ଡଗୋଳ କରିବା ବା ମଦ ପିଇବା ବା ମିଛ କଥା କହିବା, ଏହି ସବୁକୁ ଆମେ ମାନେ ଚିହ୍ନି ପାରୁଛୁ, ଆମେ ପାପ ବୋଲି ଜାଣି ପାରୁଛୁ, କାରଣ ଏହା ପ୍ରକାଶ ପାଉଛି। କିନ୍ତୁ କେତେକ ପାପ ରହିଛି, ତାହା ଏମାନଙ୍କ ଠାରୁ ମଧ୍ୟ ଭୟଙ୍କର ଅଟେ, ଯାହାକି ଲାଳସା, ଲୋଭ କରିବା, ଇଚ୍ଛା କରିବା, ଏଗୁଡାକ ଯାହା ପାଖରେ ଅଛି ବା ଭିତରେ ରହିଛି, ଏହାକୁ କେହି ବଡ ପାପ ବୋଲି ଭାବୁନାହାନ୍ତି। ମନେ ରଖନ୍ତୁ, ସମସ୍ତ ପାପର ମୂଳ ବା ବୁନାଦି ହେଉଛନ୍ତି ଲାଳସା, ଲୋଭ, ଇଚ୍ଛା। ଏହା ସବୁ ମନୁଷ୍ୟ ଭିତରେ ଅଛି। ତାହା ସହିତ ଈର୍ଷା, ମିଛ କହିବାର ଅଭ୍ୟାସ, ସ୍ନେହ ଓ ଇଜ୍ଜତ ବା ରେସପେକ୍ଟ ପାଇବାର ଇଚ୍ଛା ମନୁଷ୍ୟ ଭିତରେ ରହିଛି। ଠିକ ଅଛି, ନିଶାଦ୍ରବ୍ୟ କରୁନାହାନ୍ତି, ଠିକ ଅଛି, ଚୋରି କରୁନାହାନ୍ତି, ଠିକ ଅଛି, ଲାଞ୍ଚ ନେଉନାହାନ୍ତି, କିନ୍ତୁ ଲୋକମାନେ କେତେକ ଭାବୁଛନ୍ତି ଯେ ମତେ ଟିକେ କଣ କରନ୍ତୁ, ଲୋକମାନେ ପ୍ରଶଂସା କରନ୍ତୁ କିମ୍ବା କେହି ଟିକେ ମତେ ଲୋକମାନଙ୍କ ସାମ୍ନାରେ ସ୍ନେହ କରନ୍ତୁ। ଏହି ସବୁ ଆମ ଭିତରୁ ପାପର ବୀର୍ଯ୍ୟ ଯାହା ଅଛି ବା ମଞ୍ଜି ସେଠାରୁ ବାହାରିଥାଏ, ତେଣୁ ଆମମାନଙ୍କ ଦ୍ୱାରା ପ୍ରକାଶ ପାଏ। ମନେ ରଖନ୍ତୁ, ଯଦି ଆପଣମାନଙ୍କ ମଧ୍ୟରେ ଏବେ କୋଶ୍ଚିନ୍ ଗୋଟେ ଆସିଯାଉଛି କଣ ନା ଯଦି ଏଇ ସବୁ ପାପ ଅଛି, ଆମେ ମାନେ ଯାଇପାରିବୁ ନାହିଁ। ଆଜ୍ଞା ହଁ, ଯାଇପାରିବେ ନାହିଁ। ଯିବେ କେମିତି? ପାପକୁ ବାହାର କଲେ। କେମିତି ତ ଆମେ ପାପରୁ କେମିତି ମୁକ୍ତି ପାଇବା?
କେମିତି ବାହାର କରିବା ସେ ପାପକୁ? କେତେକ ଆମ ପୂର୍ବ ପୁରୁଷମାନେ ଆମକୁ କଣ ଶିଖାଇଛନ୍ତି ଜାଣିଛନ୍ତି? ଏବେ ମଧ୍ୟ ତାହା ଅଛି। କଣ ନା, ଦେଖ, ଏହି ଅନ୍ଧକୁ ଟିକେ ଦେଖ, ଏହି ଛଟାକୁ ଟିକେ ଦେଖ, ପୂର୍ବ ଜନ୍ମରେ କିଛି ପାପ କରିଥିବ, ତେଣୁ ତ ଏହି ଜନ୍ମରେ ଏମିତି ହେଇଛି ନା। ପୂର୍ବ ଜନ୍ମରେ ତାର ବାପା କି ମା କି ମଉସା, ଦାଦି, ଖୁଡି ଯିଏ ବି ଯଦି ସେ ପାପ କରିଥିବ, ତେଣୁ ତ ଏମିତି ଅନ୍ଧ ହେଇକି କିମ୍ବା ଛୋଟା ହେଇକି ଜନ୍ମ ହେଇଛି। ତାହା ସହିତ ଗୋଟେ ଢଗ ଅଛି, ଆପଣମାନେ ଜାଣିଛନ୍ତି? ଢଗ ମାନେ ବା କଥା ରହିଛି, ଯାହାକି ରୁମର୍ସ ବୋଲି ଇଂଲିଶରେ କୁହାଯାଏ, ଯାହାକି ମିଛର ଆଶ୍ୱାସନା। କଣ ଅଛି ସେ କଥା ନା, ଏବେ ଆମେ ମରିଗଲେ ପୁଣି ଥରେ 84 ଲକ୍ଷ ୟୁନରେ ଜନ୍ମ ହେଇ ପୃଥିବୀକୁ ଫେରିବୁ। ପାପ କଲୁ, ପାପର ମୂଲ୍ୟ ଦେଇ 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 ଶେଷରେ ପାପକୁ ନାଶ କରି କଣ କରିବୁ ନା, ଧୀରେ ଧୀରେ ପରମେଶ୍ୱରଙ୍କ ସହିତ ମିଶିଯିବୁ ବା ପରମେଶ୍ୱରଙ୍କ ଠାରେ ଲୀନ ହେଇଯିବୁ। ଆଜ୍ଞା, ଏହା ଗୋଟେ ମିଛର ଆଶ୍ୱାସନା। ତେବେ ଏବେ ଭାବନ୍ତୁ, ଆମେମାନେ ପାପରୁ କେମିତି ମୁକ୍ତି ପାଇବା? ଯୋଉଟା କି ମୁଁ କହୁଥିଲି ଆପଣମାନଙ୍କୁ, ପୃଥିବୀର ଗୋଟିଏ ଜିନିଷ ଅଛି, ଯାହା ଯଦି ଆମମାନଙ୍କ ପାଖରେ ଅଛି ତ ସ୍ୱର୍ଗ ଯିବାର ଆଶା ଛାଡି ଦିଅନ୍ତୁ। ତାହା ହେଉଛି ସେହି ପାପ। ପାପ ମାନେ ମର୍ଡର କରିବା, ଚୋରି କରିବା, ଏ ସମସ୍ତ ବିଷୟ ତ ଅଛି। ତାହା ସହିତ ବଡ ପାପ ଯାହାକି ମୁଁ କହିଲି, ଲାଳସା କରିବା, ଲୋଭ କରିବା, ଇଚ୍ଛାକୁ ବଢେଇବା। କେତେକ ଭାବନ୍ତି ଅନ୍ଧ, ଛୋଟା ଏମାନେ ସବୁ ପୁରୁଣା ପାପର କାରଣରୁ ଏମିତି ହେଇକି ଜନ୍ମ ହେଇଛନ୍ତି। ଆଜ୍ଞା, ଏମିତି ନୁହେଁ ମୋର ଭାଇ ଭଉଣୀ ମାନେ, ଏମିତି ନୁହେଁ। ଅନ୍ଧ, ଛୋଟା ଏମାନେ ଭଲ ଲୋକମାନଙ୍କ ପାଇଁ ସାକ୍ଷୀ ଅଟନ୍ତି। କେତେକ ଭାବନ୍ତି ପାପ ବୋଲି କୌଣସି ଜିନିଷ ନାହିଁ ଜଗତରେ। ପାପ ନାହିଁ ବୋଲି କହିଲେ ଚଳିବ ନାହିଁ ଆଜ୍ଞା, କି ପାପ ହୃଦୟର ଦୁର୍ବଳତା ନୁହେଁ। ପାପରେ ପଡିଥିବା ଭାଇ ଭଉଣୀ ମାନେ, ଆପଣମାନଙ୍କର ହାଲତ କଣ ହବ? ପଢନ୍ତୁ ଟିକେ ଗଣନା ପୁସ୍ତକ 32 ପର୍ବ 23 ପଦରେ ଲେଖା ହେଇଛି, ମାତ୍ର ତୁମ୍ଭେମାନେ ଯେବେ ସେ ରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। କଣ ହେବ ନା ପାପୀ ହେବ। ମାତ୍ର ତୁମ୍ଭେମାନେ ଯେବେ ସେ ରୂପ ନ କର। କେଉଁ ରୂପ ନ କର? ଯଦି ଆପଣମାନେ ପରିବର୍ତ୍ତନ ହଉନାହାନ୍ତି, ନିଜର ପାପକୁ ଚିହ୍ନି ପଶ୍ଚାତାପ କରୁନାହାନ୍ତି, ସୃଷ୍ଟିକର୍ତ୍ତାଙ୍କ ନିକଟରେ ଅନୁତାପ କରୁନାହାନ୍ତି, ଉଦ୍ଧାର ପାଉନାହାନ୍ତି, ପରିତ୍ରାଣ ପାଉନାହାନ୍ତି, ଏବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ପୁଣି ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ। ଏବେ ପାପ କରିବାକୁ ମଜା ଲାଗୁଛି ଆଜ୍ଞା, କେହି ଦେଖୁନାହାନ୍ତି। ଏବେ ଆପଣମାନେ ଲୋଭ କରୁଛନ୍ତି, କେହି ଦେଖି ପାରୁନାହାନ୍ତି ଭାବୁଛନ୍ତି। ଲାଳସା କରୁଛନ୍ତି, କେହି ଦେଖୁନାହାନ୍ତି। ସିନେମା ଦେଖୁଛନ୍ତି, କେହି ଦେଖୁନାହାନ୍ତି। ସିରିଏଲ ଦେଖୁଛନ୍ତି, କେହି ଦେଖୁନାହାନ୍ତି। ମଦ ପିଉଛନ୍ତି, ବିଡ଼ି ପିଉଛନ୍ତି, ସିଗାରେଟ ପିଉଛନ୍ତି, ପୁଡ଼ିଆ, ନାସ, ଗୁଣ୍ଡି, ଖଇନି, ଗୁଡାଖୁ, ମିଛ କଥା, ଚୋରି, ବ୍ୟଭିଚାର, ଝଗଡ଼ା, ଗଣ୍ଡଗୋଳ, ହିଂସା, ଈର୍ଷା ଏସବୁ କରୁଛନ୍ତି, କେହି ଦେଖୁନାହାନ୍ତି ଭାବୁଛନ୍ତି ଆପଣମାନେ। ଏପଟେ ମୂର୍ତ୍ତି ପୂଜା କରୁଛନ୍ତି, ଏପଟେ ଟିଭି ଦେଖିକି ଦିନ ବିତଉଛନ୍ତି, ଏପଟେ ୟୁଟ୍ୟୁବରେ, ଫେସବୁକରେ, ଟିକଟକରେ, ହ୍ୱାଟ୍ସଆପରେ, କମେଡି ଶୋରେ, ମୋବାଇଲରେ, ଗେମ୍ସରେ ଏସବୁ କରିକି ଆପଣମାନେ ସମୟ ବିତଉଛନ୍ତି, ଆଉ କେହି ଦେଖୁନାହାନ୍ତି ବୋଲି ଭାବୁଛନ୍ତି ଆପଣମାନେ। କେତେକ ଅଛନ୍ତି ମର୍ଡର କରୁଛନ୍ତି, କେତେକ ଅଛନ୍ତି ରେପ୍ କରୁଛନ୍ତି, କେତେକ ଅଛନ୍ତି ଦୁନିଆ ପ୍ରକାର ପାପ କରୁଛନ୍ତି, ଲୋକମାନଙ୍କୁ ଠକିବାରେ ଚାଲିଛନ୍ତି, ଦୁନିଆକୁ ଲୁଟିବାରେ ଚାଲିଛନ୍ତି, କେହି ଦେଖୁନାହାନ୍ତି ଆପଣମାନେ ଭାବୁଛନ୍ତି। ଆପଣମାନେ ନିଜେ ନିଜକୁ ଭାବୁଛନ୍ତି କେହି ଦେଖୁନାହାନ୍ତି। ଏହି ପାପ ଦିନେ ଆପଣମାନଙ୍କୁ ନର୍କକୁ ଟାଣିକି ନବ। ମନେ ରଖନ୍ତୁ, ଏହି ପାପ ଦିନେ ଆପଣଙ୍କୁ ନର୍କକୁ ଟାଣିକି ନେବ। ଏବେ ଆପଣମାନଙ୍କୁ ଜଣା ପଡୁନାହିଁ ଆପଣମାନେ କଣ କରୁଛନ୍ତି। ଯେତେବେଳେ ନର୍କକୁ ଯିବେ, ସେହି ସମୟରେ ଜାଣିପାରିବେ ପ୍ରକୃତ କେମିତି ଲାଗୁଛି। ସେତେବେଳେ ଭାବିବେ, ମୁଁ କାହିଁକି ଏପରି କରୁଥିଲି। ଏବେ ଆପଣମାନେ ଜାଣିଛନ୍ତି ସାରା ମନୁଷ୍ୟ ଜାତିଙ୍କର ପରିସ୍ଥିତି କଣ? ପଢନ୍ତୁ ଉପଦେଶକ 8 ପର୍ବ 11 ପଦ। କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତିରିକ୍ତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣରେ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। ମନେ ରଖନ୍ତୁ, ପରମେଶ୍ୱର ଆପଣମାନଙ୍କୁ ଦଣ୍ଡ କାହିଁକି ଦେଉନାହାନ୍ତି ଜାଣିଛନ୍ତି? ସେ ପ୍ରେମରେ ଭରିଥିବା ପରମେଶ୍ୱର ଆପଣମାନଙ୍କୁ ଯଦି ଦଣ୍ଡ ଦେବେ ତ ଆପଣମାନଙ୍କର ମୌକା ସମାପ୍ତ ହୋଇଯିବ। କେଉଁ ମୌକା? ଯେଉଁ ମୌକା କି ପରମେଶ୍ୱର ଦେଇଛନ୍ତି, ତାହା ପରିବର୍ତ୍ତନ ହେଇକି ତାଙ୍କ ରାଜ୍ୟକୁ ଯିବେ ବୋଲି। ତେଣୁ ସେ ଦଣ୍ଡ ଦେଉନାହାନ୍ତି। ଯଦି ଦଣ୍ଡ ଦେବେ, ଆପଣମାନଙ୍କର ମୌକା ସମାପ୍ତ ହେଇଯିବ ଏବଂ ଆପଣମାନେ ସିଧା ନର୍କକୁ ଚାଲିଯିବେ। ତେଣୁ ପରମେଶ୍ୱର ଆପଣମାନଙ୍କୁ ବାରମ୍ବାର ବାରମ୍ବାର ମୌକା ଦେଉଛନ୍ତି। ମୋର ଭାଇମାନେ, ଯେଉଁମାନେ ଲାଞ୍ଚ ନଉଛନ୍ତି, ଲାଳସା କରୁଛନ୍ତି ଓ ଲୋଭ କରୁଛନ୍ତି, ଏହିପରି ମିଛ କଥା କହୁଛନ୍ତି, ଏହି ସମସ୍ତ ଖରାପ କାମ କରିବାରେ ଲୋକମାନେ ସମସ୍ତେ ମନେ ରଖନ୍ତୁ, ପରମେଶ୍ୱର ଆପଣମାନଙ୍କୁ ବାରମ୍ବାର ବାରମ୍ବାର ମୌକା ଦେଉଛନ୍ତି, କାହିଁକି ନା ଆପଣମାନେ ଆପଣା ଆପଣା ପାପ ଠାରୁ ପଛକୁ ଫେରନ୍ତୁ ବୋଲି ପରମେଶ୍ୱର ବାରମ୍ବାର ମୌକା ଦେଉଛନ୍ତି। ଏହାର ଅର୍ଥ ପରମେଶ୍ୱର ପ୍ରେମୀ ଅଟନ୍ତି, ସେ ଆପଣମାନଙ୍କୁ ପ୍ରେମ କରନ୍ତି। ତେଣୁ ଆପଣମାନେ ଯାହା ପାପ କରିଛନ୍ତି, ସେଇଥିପାଇଁ ସେ ତୁରନ୍ତ ବା ଶୀଘ୍ର ଦଣ୍ଡ ଦେଇନାହାନ୍ତି। ତାହାର ଅର୍ଥ ନୁହେଁ ଆପଣମାନେ ପାପରେ ହିଁ ପଡ଼ିକି ରହିବେ ଓ ବାରମ୍ବାର ପାପ କରୁଥିବେ, ଏମିତି ନୁହେଁ। ଆପଣମାନେ ଭାବନ୍ତୁ ନାହିଁ। ଆପଣମାନେ ଭାବୁଥିବେ ଯେ ମୁଁ ପାପ କଲା ବେଳେ କେହି ମତେ ଦେଖୁନାହାନ୍ତି। ଯିରିମିୟ 16 ପଦ 17 ପଦରେ ଲେଖାଯାଇଛି, କାରଣ ସେମାନଙ୍କର ସମସ୍ତ ପଥରେ ଆମ୍ଭର ଦୃଷ୍ଟି ଅଛି, ସେମାନେ ଆମ୍ଭ ସାକ୍ଷାତରୁ ଲୁଚା ନୁହନ୍ତି, କିଅବା ସେମାନଙ୍କର ଅଧର୍ମ ଆମ୍ଭ ଦୃଷ୍ଟିରେ ଅଗୋଚର ନୁହେଁ। ସର୍ବଶକ୍ତିମାନ ପରମେଶ୍ୱର ସମସ୍ତ ବିଷୟ ଆମ୍ଭମାନଙ୍କର ଦେଖନ୍ତି ଓ ଆମ୍ଭର ସମସ୍ତ ଚାଲିଚଳନ ତାହାଙ୍କ ସାମ୍ନାରେ ପ୍ରକାଶିତ ହୋଇଥାଏ। ତାହାଙ୍କ ଠାରେ କେହି ଲୁଚି ପାରିବେ ନାହିଁ। ଯିହିଜିକଲ 11 ପର୍ବ 5 ପଦରେ ଲେଖାଯାଇଛି, ତହିଁରେ ସଦାପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ ହୋଇ ମୋତେ କହିଲେ, କୁହ, ସଦାପ୍ରଭୁ ଏହି କଥା କହନ୍ତି, ହେ ଇସ୍ରାଏଲ ବଂଶ, ତୁମ୍ଭେମାନେ ଏ ପ୍ରକାର କଥା କହିଅଛ, ତୁମ୍ଭମାନଙ୍କ ମନରେ ଯେ ଯେ ବିଷୟ ଉଠିଅଛି ତାହା ଆମ୍ଭେ ଜାଣୁ। ଆପଣମାନଙ୍କର ସମସ୍ତ କିଛି ପରମେଶ୍ୱର ଜାଣନ୍ତି। କଣ ଭାବୁଛନ୍ତି, କଣ କରୁଛନ୍ତି, କଣ ଆଗକୁ କରିବାକୁ ଯାଉଛନ୍ତି, ମନରେ କଣ ଆସୁଛି, ତାହା ମଧ୍ୟ ସେ ଜାଣନ୍ତି, ସବୁ ଦେଖନ୍ତି। ଯଦି ଦେଖନ୍ତି କଣ ହେବ? ଉପଦେଶକ 12 ପର୍ବ 14 ପଦରେ ଲେଖାଯାଇଛି, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ହାୟରେ ଜୀବନ! ପରମେଶ୍ୱର ଏବେ ଆପଣମାନଙ୍କର କାମରେ ଚୁପଚାପ ଅଛନ୍ତି। ଯାହା ବି କିଛି ଆପଣମାନେ କରୁଛନ୍ତି, କିଛି ସହିକି ଅଛନ୍ତି, କାରଣ ସେ ଆପଣମାନଙ୍କୁ ମୌକା ଦେଉଅଛନ୍ତି। କିନ୍ତୁ ମନେ ରଖନ୍ତୁ, ସମସ୍ତ ବିଷୟ ଆପଣମାନଙ୍କର ବିଚାରରେ ଆଣିବେ ବା ବିଚାର କରିବେ। ସେ ଭଲ କାମ ହେଉ କି ମନ୍ଦ କାମ ହେଉ, ସବୁ ବିଚାର କରାଯିବ। ସେହି ବିଚାରକୁ ପରମେଶ୍ୱର କେମିତି ତିଆରି କରୁଛନ୍ତି ଜାଣିଛନ୍ତି? ଗୀତ ସଂହିତା 90 ପର୍ବର 3 ପଦରେ ଲେଖାଯାଇଛି, ତୁମ୍ଭେ ମର୍ତ୍ତ୍ୟକୁ ଧୂଳିରେ ଲୀନ କରୁଅଛ, ପୁଣି କହୁଅଛ, ହେ ମନୁଷ୍ୟ ସନ୍ତାନ ଗଣ, ଫେର। ଆପଣମାନେ ଭାବନ୍ତୁ ନାହିଁ ଆମେ ଗାଈ ଜନ୍ମ ନେଇ, ପକ୍ଷୀ ଜନ୍ମ ନେଇ କଣ କରିବୁ, ସମସ୍ତେ ଫେରିକି ଆସିବୁ। ସେମିତି ନୁହେଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଗୋଟିଏ ଦିନ ବା ଗୋଟିଏ ସମୟ ଆସିବ, ପରମେଶ୍ୱର କହିବେ, ହେ ମନୁଷ୍ୟ ସନ୍ତାନ ମାନେ, ଫେରିକି ଆସ। ତାପରେ କଣ ହେବ ପଢନ୍ତୁ ପ୍ରକାଶିତ ବାକ୍ୟ 20 ପର୍ବ 11 ପଦ ଠାରୁ 15 ପଦ ପର୍ଯ୍ୟନ୍ତ। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକମାନଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ମୋର ପ୍ରିୟମାନେ, ଏହା ଏକ ସତ୍ୟ ବିଷୟ, କାହାଣୀ ଭାବନ୍ତୁ ନାହିଁ। ଆମେ ସମସ୍ତେ ଗୋଟିଏ ଦିନ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେବାକୁ ପଡିବ। ଏହି ପୃଥିବୀ ପଳେଇବ, ଆକାଶ ପଳେଇବ, ତାପରେ ସମସ୍ତେ ମରିଥିବା ଲୋକମାନେ ପରମେଶ୍ୱରଙ୍କ ସାମ୍ନାରେ ଆତ୍ମିକ ଶରୀରରେ ଶୂନ୍ୟ ମଣ୍ଡଳରେ ଠିଆ ହେବେ। ବିଚାର ସ୍ଥାନରେ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେଲା ପରେ ପରମେଶ୍ୱର ତାହାଙ୍କ ସାକ୍ଷୀମାନଙ୍କୁ ଡାକିବେ। ଆଜ୍ଞା, ଆପଣ କଣ କହୁଛନ୍ତି? ବିଚାର ସମୟରେ ସାକ୍ଷୀମାନଙ୍କୁ ଡାକିବେ ପରମେଶ୍ୱର ଆମମାନଙ୍କର ପାପକୁ ସାକ୍ଷୀ ଦେବା ପାଇଁ? ଆଜ୍ଞା ହଁ। ସାରା ପୃଥିବୀରେ ଯେତେକ ଲୋକମାନେ ଅଛନ୍ତି, ଯଦି ବା କୌଣସି ଗଣ୍ଡଗୋଳ ହେବେ କିମ୍ବା ଚୋରି କେସ୍ ହଉ, ମର୍ଡର କେସ୍ ହଉ, ରେପ୍ କେସ୍ ହଉ, ଯେକୌଣସି କେସ୍ ହେଲେ ମଧ୍ୟ କୋର୍ଟକୁ ଆପଣମାନେ ଯେତେବେଳେ ବିଚାରିତ ହେବାକୁ ମାଜିଷ୍ଟ୍ରେଟ ପାଖକୁ ବା ଜଜ୍ ପାଖକୁ ଯାଉଛନ୍ତି, ବିନା ସାକ୍ଷୀମାନଙ୍କରେ ବିଚାରିତ ହେଉନାହାନ୍ତି। ପରମେଶ୍ୱର ସାରା ପୃଥିବୀର ମନୁଷ୍ୟ ଜାତିଙ୍କର ବିଚାର କରିବା ସମୟରେ ପରମେଶ୍ୱର ସେହି ଦୁଇ ସାକ୍ଷୀମାନଙ୍କୁ ଡାକିବେ ଏବଂ ବିଚାର କରିବେ। ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆଜ୍ଞା, କଣ? ହଁ, ଆଶ୍ଚର୍ଯ୍ୟ କଥା। ଆମେ ଯେତେକ ଏଠାରେ ପାପ କରୁଛୁ, ସବୁ କିଛି ଦେଖୁଛନ୍ତି। ସେହି ସାକ୍ଷୀମାନେ ଆସିବେ ବିଚାର କରିବା ସମୟରେ ଆମମାନଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ। କିଏ ସେଇମାନେ ସାକ୍ଷୀମାନେ? ଆଜ୍ଞା ପଢନ୍ତୁ, କିଏ ସେଇ ସାକ୍ଷୀମାନେ ପଢନ୍ତୁ। ପ୍ରଥମ ସାକ୍ଷୀ ହେଉଛନ୍ତି ଆୟୁବ ପୁସ୍ତକ 20 ପର୍ବ 27 ପଦ। ଆକାଶ ମଣ୍ଡଳ ତାହାର ଅଧର୍ମ ପ୍ରକାଶ କରିବ ଓ ପୃଥିବୀ ତାହାର ବିପକ୍ଷରେ ଉଠିବ। ହାୟ ରେ ଜୀବନ, ଯାହା ପାପ କରୁଛୁ, ଯାହା ଆକାଶ ତଳେ ପାପ କରାଯାଉଛି, ତାହା ଆକାଶ ଦେଖୁଛି। ଯାହା କିଛି ଆମେ ମାନେ ଆକାଶ ତଳେ ରହିକି ପାପ କରୁଅଛୁ, ସବୁ କିଛି ଆକାଶ ଦେଖୁଛି। ସେହି ଆକାଶ କାହାର ପ୍ରଶଂସା କରିବ ନାହିଁ। ପୁରା ଯାହା ଦେଖିଥିବ ତାହା ପୁରା ସେଠାରେ କହିବ। ଯାହା ଯାହା ପାପ କରିଥିବେ, ଯାହା ଯାହା ଭୁଲ କରିଥିବେ, ଯାହା ଯାହା ମନ୍ଦ କରିଥିବେ, ସବୁ ଖୋଲିକି ସେତେବେଳେ ଦେଖେଇଦେବ ସେହି ଆକାଶ। ଯେମିତି ଆମେ ଟିଭିରେ ଦେଖୁଛୁ, ଠିକ ସେହିପରି ଦେଖେଇଦେବ। ସେହି ସମୟରେ କେହି ରକ୍ଷା ପାଇପାରିବେ ନାହିଁ। ନା ବାପା, ନା ମା, ନା ଗୁରୁ, ନା ବାବା, ନା ଭଗବାନ, ନା ଅବତାର, ନା ପାଳକ, ନା ପ୍ରଚାରକ, ନା ବିଶ୍ୱାସୀ, ନା ସମ୍ପର୍କୀୟ, ନା ଧନ, ନା ଟଙ୍କା, ନା ସମ୍ପତ୍ତି, ନା ଜମି ବାଡି, ନା ଘର, ଗାଡି ଘୋଡା, କେହି ରକ୍ଷା କରିପାରିବେ ନାହିଁ। ଯେତେବେଳେ ତାହାଙ୍କର ପାପ ସବୁ ଟିଭିରେ ଦେଖିଲା ଭଳିଆ ଦେଖିବେ, ସେତେବେଳେ ସମସ୍ତେ ସେଠାରେ ଲମ୍ବା ଲାଇନରେ ଥିବେ, ଯାହାକି ଖୋଲା ଆକାଶରେ କରିଥିବା ପାପକୁ ବିଚାର କରାଯିବ ସେହି ସମୟରେ। ଆପଣମାନେ କହିବେ, ଆଜ୍ଞା ଆମେ ପାପ କରୁଛୁ, ନାସ ଖାଉଛୁ, ଗୁଡାକୁ ଖାଉଛୁ, ମଦ ପିଉଛୁ, ସିଗାରେଟ ପିଉଛୁ, ରେପ୍ କରୁଛୁ, ମର୍ଡର କରୁଛୁ, ଏଇ ସମସ୍ତ ପାପ କରୁଛୁ, କାରଣ ଆମମାନଙ୍କୁ ଖୁସି ମିଳୁଛି। ସେଇଟା ତ ଆମେ ଆକାଶ ତଳେ କରୁନାହୁଁ ନା। ଆକାଶ କିପରି ଦେଖିବ? ଆମେ ତ ଘର ଭିତରେ କରୁଛୁ, ହୋଟେଲ ଭିତରେ କରୁଛୁ ଏଇ ସବୁ ପାପ ନା, କିଏ ଦେଖିବ? ଆଜ୍ଞା, ବନ୍ଦ କରିବାର ଘର ଭିତରେ ଆପଣମାନେ ଯଦି ପାପ କରୁଛନ୍ତି, ତାହା ମଧ୍ୟ ହେବ। ପଢନ୍ତୁ, ହାବାକୁକ 2 ପର୍ବ 11 ପଦରେ ଲେଖାଯାଇଛି, ପଢନ୍ତୁ ଟିକେ। କାରଣ କାନ୍ଥ ଭିତରୁ ପଥର ଡାକ ପକାଇବ ଓ କାଠ ମଧ୍ୟରୁ କଡି କାଠ ତହିଁର ଉତ୍ତର ଦେବ। ହାୟ ରେ ଜୀବନ, ଆକାଶ ତଳେ ପାପ କରୁନାହୁଁ ବୋଲି ଯେଉଁମାନେ ବନ୍ଦ କୋଠରୀରେ କରୁଛନ୍ତି ବା ଘର ଭିତରେ ରହିକି କବାଟ ବନ୍ଦ କରିକି ଯେଉଁମାନେ ପାପ କରୁଛନ୍ତି, କାନ୍ଥ ଭିତରୁ ଯେଉଁ ପଥର ଅଛି ପୁନାଦିରେ ବା ଫାଉଣ୍ଡେସନରେ, ସେହି ପଥର ଡାକ ପକେଇବ ଆପଣଙ୍କର ବିରୁଦ୍ଧରେ। ପୁଣି କାଠ ମଧ୍ୟରୁ ଯେଉଁ କଡି କାଠ ତହିଁର ଉତ୍ତର ଦେବ। ଏହା ବ୍ୟତୀତ ଆଉ ଗୋଟିଏ ଭୟଙ୍କର ଜିନିଷ ଅଛି, ଯାହାକି ଆପଣଙ୍କ ବିରୁଦ୍ଧରେ କହିବ। କଣ? ପଢନ୍ତୁ ପ୍ରକାଶିତ ବାକ୍ୟ 20 ପର୍ବ 12 ପଦ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକମାନଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ଆପଣମାନେ କରିଥିବା ପାପର ହିସାବ କରିକି ରଖିଥିବା ପୁସ୍ତକ ଖୋଲାଗଲା। ସେଥିରେ ଗୋଟିଏ ପୁସ୍ତକ ଅଛି, ସ୍ମରଣାର୍ଥକ ପୁସ୍ତକ, ମେମୋରି ଭିଡିଓ, ଯୋଉଟା କି ରେକର୍ଡ କରୁଛି ଭିଡିଓ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ। ଏହି ପୃଥିବୀରେ ପ୍ରତ୍ୟେକ ଜଣ ଭିଡିଓ ଧରି ଧରି ବୁଲୁଛନ୍ତି, କ୍ୟାମେରା ଧରି ଧରି ବୁଲୁଛନ୍ତି। ମନେ ରଖନ୍ତୁ ଆପଣମାନେ, ସ୍ମରଣାର୍ଥକ ପୁସ୍ତକ।
ଯେମିତି ଆପଣମାନେ ଟିଭିରେ ଦେଖୁଛନ୍ତି, ତାହା ପୂର୍ବରୁ ରେକର୍ଡିଂ କରିକି ଛାଡୁଛନ୍ତି, ତାପରେ ହିଁ ଆପଣମାନେ ଭିଡିଓରେ ଦେଖୁଛନ୍ତି, ସେମିତି ପୃଥିବୀର ପ୍ରତ୍ୟେକ ମନୁଷ୍ୟର ଭିଡିଓ ରେକର୍ଡିଂ ଚାଲିଛି। ତାହା ସେହି ଦିନ ଖୋଲା ହେବ। ଆପଣମାନେ କାହା ସାଙ୍ଗରେ କେଉଁ ମନରେ କଣ ଚିନ୍ତା କରିକି କଥା ହେଉଛନ୍ତି, ତାହା ମଧ୍ୟ ରେକର୍ଡିଂ କରାଯାଉଛି। ଏବେ ମନୁଷ୍ୟ ତିଆରି କରିଥିବା ଭିଡିଓରେ ଜଣା ପଡୁନାହିଁ କିଏ କେଉଁ ମନରେ କାହା ପାଖରେ ଠିଆ ହେଇକି କଣ ଭାବିକି ତାହା ସହିତ କଥାବାର୍ତ୍ତା କରୁଛି, କଣ ତା ପ୍ରତି ଭାବୁଛି, ଉପରେ କି ପ୍ରକାର କଥା ହଉଛି, ଭିତରେ ସେ କଣ ଭାବୁଛି, ତା ପ୍ରତି ସବୁ କିଛି ଜଣା ପଡୁନାହିଁ ଆଜ୍ଞା। କେବଳ ସେମାନେ ଆକ୍ଟିଂ କଲେ କିମ୍ବା ସେମାନେ କଥାବାର୍ତ୍ତା ହେଲେ, ଶୁଣିଲେ ଆମେମାନେ ଜାଣୁଛୁ। କିନ୍ତୁ ଗୋଟିଏ ଦିନ ଆସିବ, ପରମେଶ୍ୱର ଯାହା ରେକର୍ଡ କରୁଛନ୍ତି, ସେହି ଦିନ ଜଣା ପଡ଼ିବ ଆପଣମାନେ ଗୋଟିଏ ମନୁଷ୍ୟ ପାଖରେ ଛିଡ଼ା ହେଇକି ଯୋଉ କଥାବାର୍ତ୍ତା କରୁଥିଲେ, ମନରେ କଣ ଭାବୁଥିଲେ ଆଉ କଣ କଥାବାର୍ତ୍ତା କରୁଥିଲେ, ସବୁ କିଛି ଜଣା ପଡ଼ିବାକୁ ଯାଉଅଛି। ମନେ ରଖନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣମାନେ କେହି ବଞ୍ଚି ପାରିବେ ନାହିଁ। ସମସ୍ତେ ସାକ୍ଷୀ ଦେବେ, ସମସ୍ତେ ସାକ୍ଷୀ ଦେବେ ଆପଣମାନଙ୍କ ବିରୁଦ୍ଧରେ। ପାପ ଧରିବ ଆପଣଙ୍କର। ଆକାଶ ଓ ପୃଥିବୀ ସାକ୍ଷୀ ଦେବ, ପଥର ଓ କଡ଼ି କାଠ ମଧ୍ୟ ସାକ୍ଷୀ ଦେବ, ପୁଣି ସ୍ମରଣାର୍ଥକ ପୁସ୍ତକ ବା ଭିଡିଓ ମଧ୍ୟ ସାକ୍ଷୀ ଦେବ। କେଉଁଠାରେ ଯାଇକି ଆପଣମାନେ ଆପଣମାନଙ୍କର ପାପକୁ ଧୋଇବେ? କେଉଁ ଜାଗାରେ ଧୋଇବେ? ଯିରିମିୟ 2ର 22 ପଦରେ ଲେଖା ହେଇଛି, ପ୍ରଭୁ ସଦା ପ୍ରଭୁ କହନ୍ତି, ଯଦ୍ୟପି ତୁମେ ଆପଣାକୁ ସଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇ ରହିଅଛି। ମାନେ ଏଇ ସମସ୍ତ ପାପ କରିକି ମଧ୍ୟ କେତେକ ଲୋକମାନେ କଣ କରନ୍ତି? ପାପର ପୁଣ୍ୟ ହେଉ ବୋଲିକି କଣ କରନ୍ତି? କେଉଁ ମନ୍ଦିର ବନାନ୍ତି, କେଉଁ ଚର୍ଚ୍ଚ ବନାନ୍ତି, କେଉଁ ମସଜିଦ ବନାନ୍ତି, କିମ୍ବା କୌଣସି ଲୋକମାନଙ୍କୁ ଖାଇବା ଦିଅନ୍ତି, କୌଣସି ଭଲ ଜିନିଷ ଗୁଡାକୁ ବାଣ୍ଟନ୍ତି। କଣ ପାଇଁ ନା ପାପର ପୁଣ୍ୟ ହେଉ ବୋଲି। କିନ୍ତୁ ବାକ୍ୟ କଣ କୁହେ? ପ୍ରଭୁ ସଦା ପ୍ରଭୁ କହନ୍ତି, ଯଦ୍ୟପି ତୁମେ ଆପଣାକୁ ସଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇ ରହିଅଛି। ଦେଖନ୍ତୁ, କେତେକ କୁହନ୍ତି ଗଙ୍ଗା ନଦୀରେ ବୁଡ଼ିଲେ ପାପ ସବୁ ଧୌତ ହେବ। ପାପ ଆପଣମାନଙ୍କର ଶରୀରରେ ଲାଗିନାହିଁ ଆଜ୍ଞା, ପାପ ଆପଣମାନଙ୍କର ଆତ୍ମା ଓ ପ୍ରାଣରେ ଲାଗିଅଛି। କୌଣସି ନଦୀ ବା ପୃଥିବୀର କୌଣସି ଜିନିଷ ଆପଣମାନଙ୍କର ପାପ ଧୋଇ ପାରିବ ନାହିଁ। ଆପଣମାନେ କେତେ ପାହାଡ଼ ଚଢିଲେ ମଧ୍ୟ, କି କେତେ ଗରିବ ମାନଙ୍କୁ ଖୁଆଇଲେ ମଧ୍ୟ, କେତେ ଦାନ ଧର୍ମ କଲେ ମଧ୍ୟ, କେତେ ଭିକାରୀ ମାନଙ୍କୁ ଖାଇବାକୁ ଦେଲେ କି ଚଢେଇ ମାନଙ୍କୁ ଖାଇବାକୁ ଦେଲେ ମଧ୍ୟ ଆପଣମାନଙ୍କର ପାପ କ୍ଷମା ହେବ ନାହିଁ। ରୋମୀ 3 ପର୍ବ 23 ପଦରେ ଲେଖାଯାଇଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ପାପ କରିଅଛନ୍ତି, ସାରା ମନୁଷ୍ୟ ଜାତି ପାପ କରିଅଛନ୍ତି। ଗୁରୁ, ବାବା, ଅବତାର, ସାଧୁ ବୋଲି କହିବା ଲୋକମାନେ ସମସ୍ତେ ପାପ କରିଅଛନ୍ତି। ସେଥିପାଇଁ ରାସ୍ତା କୁଆଡେ ଅଛି? ରୋମୀ 6 ପର୍ବ 23 ପଦ, ଯେଉଁ ପାପ କରିଅଛନ୍ତି ସେହି ପାପର ମୂଲ୍ୟ କଣ ଅଛି ପଢନ୍ତୁ। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଯେତେକ ପାପ କରିଅଛୁ, ସମସ୍ତଙ୍କର ପାପର ମୂଲ୍ୟ ହେଉଛି ମୃତ୍ୟୁ। ଏବେ ଯଦି ଆପଣମାନେ କେଉଁ ଜାଗାରେ ଚାକିରି କରୁଅଛନ୍ତି, ତାହାର ବେତନ ବା ମୂଲ୍ୟ କଣ ରହିଛି? ଆପଣମାନଙ୍କୁ ଦରମା ଦରକାର, କାରଣ ଆପଣମାନେ ହକ୍ ରଖିଛନ୍ତି, ଖଟିଛନ୍ତି, କାର୍ଯ୍ୟ କରିଛନ୍ତି, ଚାକିରି କରୁଛନ୍ତି, କେଉଁ କାମ କରିଛନ୍ତି, ଆପଣମାନଙ୍କର ଦରମା ରହିଛି, ତାହାର ମୂଲ୍ୟ ରହିଛି। ଠିକ ସେହିପରି ଯଦି ଆମେମାନେ ପାପ କରିଅଛୁ, ତ ତାହାର ବି ମୂଲ୍ୟ ରହିଛି। ସେହି ମୂଲ୍ୟ ହେଉଛି, ପାପର ବେତନ ବା ମୂଲ୍ୟ ହେଉଛି କଣ? ମୃତ୍ୟୁ। ମୃତ୍ୟୁର ଅର୍ଥ ଏଇ ଶରୀର ଛାଡିକି ଆପଣମାନେ ଆରାମରେ ଯାଉଛନ୍ତି ବା ଆରାମ କରିବାକୁ ଯାଉଅଛନ୍ତି, ତାହା ପରମେଶ୍ୱରଙ୍କ ବାକ୍ୟର ହିସାବରେ ନିଦ୍ରା ବା ନିଦ ବୋଲିକି କୁହାଯାଏ। ତେଣୁ ଗୀତ ସଂହିତାରେ ଆମେମାନେ ପଢିଲୁ, ହେ ମନୁଷ୍ୟ ସନ୍ତାନ ଗଣ, ଫେର। ପ୍ରକାଶିତ ବାକ୍ୟରେ ପଢିଲୁ, ସମସ୍ତେ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେଉଛନ୍ତି।
ଅସଲି ମରଣ ହେଉଛି ପରମେଶ୍ୱରଙ୍କ ଠାରୁ ଦୂରେଇକି ଯାଇ ଅନନ୍ତ କାଳ ପାଇଁ ଅଗ୍ନିକୁଣ୍ଡରେ ପଡ଼ିବ, ତାହା ହିଁ ମୃତ୍ୟୁ କୁହାଯାଏ। ଶରୀରର ମୃତ୍ୟୁ ଗୋଟିଏ ନିଦ। ଯେମିତି ଆମେ ସନ୍ଧ୍ୟାରେ ଶୋଇଯାଉଛୁ, ପୁଣି ସକାଳେ ଉଠି ଯାଉଛୁ, ଠିକ ସେମିତି ଶରୀରର ମୃତ୍ୟୁ। କିନ୍ତୁ ଅସଲି ମରଣ ପରମେଶ୍ୱରଙ୍କ ଠାରୁ ଦୂରେଇ ଅନନ୍ତ କାଳ ପାଇଁ ଅଗ୍ନିକୁଣ୍ଡରେ ପଡ଼ିବ। କିନ୍ତୁ ତାହା ପାଇଁ ସର୍ବଶକ୍ତିମାନ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଗୋଟିଏ ରାସ୍ତା ଖୋଲିଛନ୍ତି ସେହି ମୃତ୍ୟୁରୁ ବଞ୍ଚିବା ପାଇଁ। ପଢନ୍ତୁ ମାଥିଉ 1 ପର୍ବ 21 ପଦରେ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ମୋର ପ୍ରିୟମାନେ, ଅନେକ ଲୋକମାନଙ୍କୁ ଯୀଶୁର ଅର୍ଥ ଜଣା ନାହିଁ। କେତେକ ଲୋକମାନେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ଗୁରୁ। ନୁହେଁ ଆଜ୍ଞା, ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ଗୁରୁ ନୁହେଁ। ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଆସିନଥିଲେ, ବରଂ ସାରା ଦୁନିଆର ଲୋକମାନଙ୍କ ପାଇଁ ଆସିଥିଲେ। ତାଙ୍କର ଶରୀର ଧାରଣ କରିବାର ସ୍ଥାନ ଆପଣମାନେ ଦେଖନ୍ତୁ। ବେଥଲିହିମରେ ସର୍ବଶକ୍ତିମାନ ପରମେଶ୍ୱର ମନୁଷ୍ୟର ଶରୀର ଧାରଣ କରି ଏହି ଜଗତକୁ ଆସିଲେ, ତାହା ବି ସାରା ପୃଥିବୀର କେନ୍ଦ୍ର ସ୍ଥଳରେ ଶରୀର ଧାରଣ କଲେ। ନା ଉତ୍ତର, ନା ପୂର୍ବ, ନା ଦକ୍ଷିଣ, ନା ପଶ୍ଚିମରେ, ବରଂ ସାରା ଦୁନିଆର ଲୋକମାନଙ୍କ ପାଇଁ କେନ୍ଦ୍ର ସ୍ଥଳରେ ସେ ଶରୀର ଧାରଣ କରି ଆମମାନଙ୍କ ପାଇଁ ଆସିଲେ ଏବଂ ତାହାଙ୍କର ନାମ ଯୀଶୁ ରଖାଗଲା। ଯୀଶୁର ଅର୍ଥ ପାପରୁ ମୁକ୍ତ କରିବା ଲୋକ ବା ପରିତ୍ରାଣ କରିବା ବ୍ୟକ୍ତି ଏବଂ ଯୀଶୁ ଖ୍ରୀଷ୍ଟର ଅର୍ଥ ଅଭିଷିକ୍ତ ହୋଇ ପଠାଯାଇଥିବା ବ୍ୟକ୍ତି। ସେ ଖ୍ରୀଷ୍ଟିଆନ ଧର୍ମର ଗୁରୁ ନୁହନ୍ତି, ବରଂ ଆପଣମାନଙ୍କୁ ଏବଂ ମୋତେ ପାପରୁ ଉଦ୍ଧାର କରିବା ପାଇଁ ଆସିଥିବା ବ୍ୟକ୍ତି ଅଟନ୍ତି। ପଢନ୍ତୁ ଯୋହନ ଲିଖିତ ସୁସମାଚାର 1 ପର୍ବ 29 ପଦରେ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ସେ ମାନେ କିଏ? ଡୁବକ ଯୋହନ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଜଗତର ପାପ ବୋହି ନେଇ ଯାଆନ୍ତି। ସାରା ଦୁନିଆରେ ଯେତେକ ଅଛନ୍ତି, ସମସ୍ତଙ୍କର ପାପକୁ ବୋହି ନେଇ ଯାଆନ୍ତି। ସେ ହିନ୍ଦୁ ଭାଇମାନଙ୍କର ପାପକୁ ବୋହି ନେଇ ଯାଆନ୍ତି, ସେ ମୁସଲମାନ ଭାଇମାନଙ୍କର ପାପକୁ ବୋହି ନେଇ ଯାଆନ୍ତି, ସେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପାପକୁ ବୋହି ନେଇ ଯାଆନ୍ତି, ସେ ଶିଖ, ବୁଦ୍ଧିଷ୍ଟ, ଜୈନ ଭାଇମାନଙ୍କର ପାପକୁ ବୋହି ନେଇ ଯାଆନ୍ତି। ସେ ସାରା ଦୁନିଆର ପାପକୁ ବୋହି ନେବାକୁ ଆସିଲେ। ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ବାଧ୍ୟ କରିବାକୁ ଆସିନଥିଲେ ଆଜ୍ଞା। ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମରେ ନାହାନ୍ତି। ଖ୍ରୀଷ୍ଟିଆନ ଧର୍ମ ପ୍ରଭୁ ଯୀଶୁ ନିର୍ମାଣ କରିନଥିଲେ। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ନିର୍ମାଣ କରିବାକୁ ଏହି ଜଗତକୁ ମନୁଷ୍ୟ ରୂପ ଧାରଣ କରିକି ଆସିନଥିଲେ। ଯଦି ଆପଣମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ଯିବେ, ସେଠାରେ ଦେଖିବେ କ୍ରୁଶ କାଠ ରଖିଥିବେ ବା ମରିୟମର ମୂର୍ତ୍ତି ରଖିଥିବେ ବା ଗୋଟିଏ ମନୁଷ୍ୟର ଫଟୋ ରଖିକି ଯୀଶୁ ଖ୍ରୀଷ୍ଟଙ୍କର ଫଟୋ ବୋଲିକି କହିବେ। ତାହା ସବୁ ପବିତ୍ର ବାଇବଲ ବିରୁଦ୍ଧରେ ଯାଉଛି ଆଜ୍ଞା। ଏହି ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର ଅଟୁ। ତଥାପି ଆପଣମାନେ ଖ୍ରୀଷ୍ଟିଆନ ଧର୍ମ ମାନଙ୍କ ପାଖକୁ ଯିବେ ଓ ଦେଖିବେ, ସେମାନେ ସବୁ ବନେଇକି ରଖୁଛନ୍ତି। ମୁଁ ଆପଣମାନଙ୍କୁ ଖ୍ରୀଷ୍ଟିଆନ ହୁଅନ୍ତୁ ବୋଲିକି କହୁନାହିଁ, ନା କେବେ କହିବି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ କରିବାକୁ ଆସିନଥିଲେ। ସେ ସାରା ଜଗତର ପାପକୁ ବୋହି ନେବାକୁ ଆସିଲେ। ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆସିଲେ, ତାକି ଆମର ପାପକୁ ବୋହି ନେବେ। ଆପଣମାନେ କେତେ ଆପଣମାନଙ୍କର ପାପକୁ ଧରିକି ବୁଲୁଛନ୍ତି, ପୁଣ୍ୟ କରୁଛନ୍ତି, ତଥାପି ପାପ ଦୂର ହେଉନାହିଁ। ତେଣୁ ଆପଣମାନଙ୍କର ପାପକୁ ବୋହି ନେବାକୁ ସେ ଆସିଥିଲେ। ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧରି ଏହି ପୃଥିବୀକୁ ଆସିବାର 750 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଆତ୍ମାରେ କହିଥିଲେ ବା ସେ ଆତ୍ମାରେ ଦେଖିକି ଲେଖିଛନ୍ତି। ପଢନ୍ତୁ ଯିଶାଇୟ 53 ପର୍ବ 6 ପଦରେ, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟରେ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଦେଖନ୍ତୁ, ସର୍ବଶକ୍ତିମାନ ପରମେଶ୍ୱର ଆମ ପାପୀମାନଙ୍କ ପାଇଁ କଣ କଲେ? ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କଣ କଲେ? ମୋର ଓ ଆପଣମାନଙ୍କର ସମସ୍ତ ପାପକୁ ବୋହି ନେଲେ। ଆମେ ସବୁ ଆପଣା ଆପଣା ମାର୍ଗରେ ବା ପଥରେ ଫେରିଥିଲୁ। କେହି ତ ଭକ୍ତିର ପଥରେ ଫେରିଥିଲେ, କେହି ତ ୟୋଗାରେ ପଥରେ ଫେରିଥିଲେ, କେହି ତ ଭଲ ବା ପୁଣ୍ୟ ମାର୍ଗରେ ଫେରିଥିଲେ, କେହି ତ ଆପଣା ଶରୀରକୁ ତାଡ଼ନା ଦେବା ମାର୍ଗରେ ଚାଲି ଯାଇଥିଲେ ବା ଫେରିଥିଲେ। କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କର ସମସ୍ତ ପାପର ବୋଝ ତାହାଙ୍କ ଉପରେ ନେଇଗଲେ। ମୋର ପ୍ରିୟମାନେ, ମୋ ସହିତ ଟିକେ ସେହି ଗେତ୍ସମିନା ବଗିଚାକୁ ଟିକେ ନଜର ପକାନ୍ତୁ। ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କ ସହିତ ଶେଷ ଭୋଜନ ପରେ ମୋର ଓ ଆପଣମାନଙ୍କର ପାପର ବୋଝକୁ ଉଠେଇ ପଡ଼ିଛନ୍ତି। ତାହାଙ୍କର ଝାଳ ରକ୍ତ ଟୋପା ହୋଇ ଝରୁଛି। ସେ ସ୍ୱର୍ଗରେ ରହିବା ପିତା ପରମେଶ୍ୱରଙ୍କୁ ବିନତି କଲେ, ପିତା, ଯଦି ସମ୍ଭବ ମୋ ଠାରୁ ଏହି ପାନ ପାତ୍ରକୁ ହଟାଅ। କାରଣ ସେ କେବେ ମଧ୍ୟ ପାପ କରିନଥିଲେ। ଯୀଶୁଙ୍କ ଠାରେ ଦୁଇଟି ସ୍ୱରୂପ ଆପଣମାନେ ଦେଖିପାରିବେ, ପରମେଶ୍ୱରଙ୍କ ସ୍ୱରୂପ ଓ ମନୁଷ୍ୟଙ୍କ ସ୍ୱରୂପ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଜୀବନ ଦେବା ପୂର୍ବରୁ ମୋର ଓ ଆପଣମାନଙ୍କର ପାପକୁ ଉଠାଇବା ସମୟରେ ଯୀଶୁ ଖ୍ରୀଷ୍ଟ ଈଶ୍ୱରୀୟତାକୁ ଦୂରେଇ ଦେଲେ ଏବଂ ମନୁଷ୍ୟତ୍ୱରେ ସେଠାରେ ପଡ଼ିଛନ୍ତି। ସେ ସମସ୍ତଙ୍କର ପାପକୁ ଉଠାଇଲେ ଏବଂ କହୁଛନ୍ତି, ପିତା, ଯଦି ସମ୍ଭବ ମୋ ଠାରୁ ଏହି ପାନ ପାତ୍ରକୁ ହଟାଅ। ଆପଣମାନେ ଜାଣିଛନ୍ତି, ତିନି ଥର ପ୍ରାର୍ଥନା କଲେ ପିତାଙ୍କ ନିକଟରେ। ତାହାଙ୍କର ରକ୍ତ ପୁରା ଝାଳ ହୋଇ ବହୁଛି, ତଥାପି କୌଣସି ଉତ୍ତର ମିଳିଲା ନାହିଁ। କାହିଁକି? କାହିଁକି ଉତ୍ତର ମିଳିଲା ନାହିଁ? ସ୍ୱର୍ଗର ପରମେଶ୍ୱର ଦେଖୁଛନ୍ତି, ମୋର ବିଶ୍ୱାସ ଯୋଗ୍ୟ ପୁତ୍ର, ମୋର ପୁତ୍ର ଯେ ମନୁଷ୍ୟ ରୂପ ଧାରଣ କରିକି ସେଠାକୁ ଗଲେ, ପ୍ରତ୍ୟେକ ବିଷୟରେ ବିଶ୍ୱାସ ଯୋଗ୍ୟ ଥିଲେ। ଯଦି ଏହି କ୍ରୁଶର ଦୁଃଖ ଉଠେଇବେ ନାହିଁ ତ ମନୁଷ୍ୟ କେବେ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଫେରିବ ନାହିଁ। ଆଦମକୁ ମୁଁ ମୋ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବା ପାଇଁ ନିର୍ମାଣ କରିଥିଲି ସତ, କିନ୍ତୁ ଆଦମ ନିଜ ଇଚ୍ଛାରେ ଫଳ ଖାଇକି ପାପୀ ହୋଇଗଲା, ମୋର ସ୍ଥାନରୁ ବାହାରିଗଲା। ତେଣୁ ସେହି ଆଦମକୁ ଯେମିତି ହେଲେ ବି ମୋ ନିକଟକୁ ଫେରେଇ ଆଣିବାକୁ ପଡ଼ିବ। ଏହି ମନୁଷ୍ୟକୁ ଯେମିତି ହେଲେ ବି ମୋ ନିକଟକୁ ଫେରେଇ ଆଣିବାକୁ ହେବ। ମୋର ପ୍ରିୟମାନେ, ଦେଖନ୍ତୁ ପରମେଶ୍ୱରଙ୍କର ପ୍ରେମ। ତେଣୁ ବାକ୍ୟରେ ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ସର୍ବଶକ୍ତିମାନ ପରମେଶ୍ୱର ଆପଣମାନଙ୍କୁ କେତେ ପ୍ରେମ କରୁଛନ୍ତି। ଆପଣମାନେ କେତେ ପାପ କଲେ ତଥାପି ଆପଣମାନଙ୍କୁ ପ୍ରେମ କରୁଛନ୍ତି। ପରମେଶ୍ୱର ଆପଣମାନଙ୍କ ପାଇଁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ତ୍ୟାଗିଲେ। ସେଠାରେ କହୁଛନ୍ତି, ମୋର ପୁତ୍ର ଯୀଶୁ ଖ୍ରୀଷ୍ଟ ପୁରା କଷ୍ଟ ଉଠାନ୍ତୁ। ସେଠାରେ କୌଣସି ଉତ୍ତର ମିଳିଲା ନାହିଁ। ଶେଷରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋର ପିତା, ତୁମ୍ଭର ଇଚ୍ଛା ପୁରା ହେଉ। ତାପରେ ସୈନ୍ୟମାନେ ଆସି ଯୀଶୁଙ୍କର ହାତରେ ହାତକଡ଼ି ପକେଇ ବାନ୍ଧିକି ନେବାକୁ ପ୍ରସ୍ତୁତ। ସେହି ହାତରେ ଯୀଶୁ କେତେ ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି। ସେହି ହାତରେ ଯୀଶୁ ଖ୍ରୀଷ୍ଟ କେତେ ଅନ୍ଧମାନଙ୍କୁ ସୁସ୍ଥ କରିଛନ୍ତି। କେବେ ବି ସେ ପାପ କରିନଥିଲେ, କେବେ ବି ସେ ଚୋରି କରିନଥିଲେ, କେବେ ବି ସେ ଭୁଲ କାମ କରିନଥିଲେ। ତଥାପି ମୋ ପାଇଁ ଓ ଆପଣମାନଙ୍କ ପାଇଁ ତାହାଙ୍କ ହାତକୁ ବନ୍ଧା ହୋଇଯାଇଛି। ଆଜ୍ଞା ହଁ, ତାହାଙ୍କ ହାତକୁ ବନ୍ଧା ହୋଇଗଲା। ତାହାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଗଲା। ସେ କେବେ ବି ଖରାପ ଚିନ୍ତା କରିନଥିଲେ। ସେ କେବେ ବି ଖରାପ ମନୋଭାବରେ ଲୋକମାନଙ୍କୁ ଦେଖିନଥିଲେ। ବରଂ ଆପଣମାନେ ଓ ମୁଁ ଖରାପ ଚିନ୍ତା କରୁଛୁ, ଲୋକମାନଙ୍କ ବିରୁଦ୍ଧରେ ଚିନ୍ତା କରୁଛୁ, କେତେ ଖରାପ କଥା ମନରେ ଭାବୁଛୁ, ଲୋକମାନଙ୍କ ବିରୁଦ୍ଧରେ ମନ୍ଦ ଚିନ୍ତା କରିକି ଅନ୍ୟମାନଙ୍କ ସହିତ ପରସ୍ପର ଭିତରେ ଲୋକମାନଙ୍କ ବିରୁଦ୍ଧରେ କଥା ହେଉଛୁ।
କିନ୍ତୁ ଆମର ମୁଣ୍ଡରେ କଣ୍ଟା ନ ପିନ୍ଧେଇ ଯୀଶୁ ଖ୍ରୀଷ୍ଟ ନିଜେ ନିଜ ମୁଣ୍ଡରେ ସେହି କଣ୍ଟାର ମୁକୁଟକୁ ପିନ୍ଧିଲେ। ତାଙ୍କ ମୁହଁରେ ଚାପୁଡ଼ା ମରାଗଲା। ଆମେ ଭୁଲ କାମ କଲେ, ମାଡ଼ ଖାଇବା କଥା ଆମେ, କିନ୍ତୁ ଆମ ଜାଗାରେ ଯୀଶୁ ଖ୍ରୀଷ୍ଟଙ୍କୁ ଚାପୁଡ଼ା ଦିଆଗଲା। ପୁଣି ଛେପ ମଧ୍ୟ ତାହାଙ୍କୁ ପକାଗଲା। ତାପରେ ପିଲାତ ରାଜା ସାମ୍ନାରେ ବିଚାର ପାଇଁ ଠିଆ କରାଗଲା। ସେଠାରେ ମଧ୍ୟ କୌଣସି ପାପ କରିଛନ୍ତି ବୋଲି କେହି ପ୍ରମାଣ ଦେଇପାରିଲେ ନାହିଁ। ତଥାପି ଲୋକମାନେ ଚିତ୍କାର କରିବା କାରଣରୁ ତାଙ୍କୁ କ୍ରୁଶରେ ଚଢେଇବାକୁ ଅନୁମତି ଦିଆଗଲା। ପୁଣି ରୋମୀୟ ସୈନ୍ୟ ଯୀଶୁଙ୍କୁ ନେଇ ବସ୍ତ୍ର ବା କପଡ଼ା କାଢି ଦେଇ ବା ଫିଟାଇ ଦେଇ ରୋମୀୟ ଚାବୁକରେ ଯୀଶୁଙ୍କ ପିଠିରେ ପ୍ରହାର କଲେ। ଆପଣମାନେ ଜାଣିଛନ୍ତି, ସେହି ଚାବୁକର ଶେଷରେ ଚମଡ଼ାର ଫିତା ଲାଗିଅଛି। ସେହି ଚାବୁକର ଶେଷରେ ଯୋଉ ଚମଡ଼ାର ଫିତା ଅଛି, ସେଇ ଫିତାରେ ଛୋଟ ଛୋଟ ଲୁହା ଗୁଡାକ ଲଗାଯାଇଛି, ଛୋଟ ଛୋଟ କଣ୍ଟା ଗୁଡାକ ଲଗାଯାଇଛି ଏବଂ ଛୋଟ ଛୋଟ ହାଡ଼ ଗୁଡାକ ମଧ୍ୟ ଲଗାଯାଇଛି। ସେଥିରେ ମାରିଲା ପରେ ବା ମାରିଲା ସମୟରେ ମାଂସ ମାଂସ ଭିତରେ ପଶି ଯାଉଥାଏ ଏବଂ ଚାବୁକ ଟାଣିଲା ସମୟରେ ସବୁ ମାଂସ ବାହାରକୁ ବାହାରୁଥାଏ। 13 ଥର ଡାହାଣ ପଟେ ମାରୁଥିଲେ, ପୁଣି 13 ଥର ବାମ ପଟେ ମାରୁଥିଲେ, ପୁଣି 13 ଥର ପେଟର ଚାରିପଟେ ଛାତିରେ ମରା ଯାଉଥିଲା। ଏତେ ଜୋରରେ ମରା ଯାଉଥିଲା, ତଥାପି ସେ ଚୁପଚାପ ଠିଆ ହୋଇଥିଲେ। କାହା ପାଇଁ? ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ। ତାହାଙ୍କ ପିଠିରେ ପୁରା ହଳ କଲେ ଯେପରି ଦେଖାଯିବ, ସେହିପରି ତାହାଙ୍କ ପିଠିରେ ମାରିକି ହଳ ପରି କରାଗଲା। ଯିଶାଇୟ ଆତ୍ମାରେ ଦେଖିକି କହିଲେ, ପିତର ଦେଖିକି ଏହା କହିଲେ, ତାହାଙ୍କ ମାଡ଼ ଖାଇବାରୁ ଆମେ ସୁସ୍ଥ ପାଇଛୁ। ତାହାପରେ ତାଙ୍କୁ ଗୋଟିଏ ବଡ଼ କ୍ରୁଶ କାଠ ଦିଆଗଲା। ଏତେ ମାଡ଼ ଖାଇଲା ପରେ ବି, ଏତେ ଚାରିପଟେ ମାରିଲା ପରେ ବି, ରକ୍ତ ଭୟଙ୍କର ବହୁଛି, ମାଂସ ଫାଳେଇକି ଦେଖାଯାଉଛି, ତଥାପି ସେ କ୍ରୁଶ କାଠକୁ ବହିବାକୁ ପଡିଲା। ଏପଟେ କାନ୍ଧରେ ମାଡ଼, ରକ୍ତ ବହୁଛି, ତଥାପି ତାହା ଟାଣି ଟାଣି ଯାଉଛନ୍ତି। 7 ଥର ତଳେ ପଡିଗଲେ, କାରଣ ତାହା ବହୁତ ଭାରି ଥିଲା। ସେଠାରେ ଯଦି ସେ ପଡି ଯାଉଥିଲେ, ପୁଣି ସୈନ୍ୟମାନେ ମାରୁଥିଲେ ତାଙ୍କୁ। ପୁଣି ଯୀଶୁ ଖ୍ରୀଷ୍ଟ ଉଠିକି ସେହି କ୍ରୁଶ କାଠକୁ ବହିକି ଟାଣି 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 ନେଇକି ଯାଉଥିଲେ। ଶେଷରେ ଗଲଗଥା ପାହାଡ଼ ନାମକ ଜାଗାକୁ ନେଇ ଯେଉଁ କ୍ରୁଶ କାଠ ବହିକି ଗଲେ, ସେହି କ୍ରୁଶ କାଠରେ ତାକୁ ଝୁଲାଇ ଦିଆଗଲା। ସାଧାରଣତଃ ଭାବରେ କାହାକୁ ଯଦି ହାତରେ କଣ୍ଟା ମାରିବାକୁ ହେଲେ, ତାହାକୁ ଜବରଦସ୍ତି ସେହି ହାତକୁ ଟାଣିକି କଣ୍ଟା ମାରିବାକୁ ପଡୁଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜେ ହାତକୁ ବଢାଇ ଦେଉଛନ୍ତି। ଡାହାଣ ହାତକୁ ବଢାଇ ଦେଲେ, ବାମ ହାତକୁ ବଢାଇ ଦେଲେ, ପୁଣି ପାଦରେ କଣ୍ଟା ମରାଗଲା। ସେହି କ୍ରୁଶକୁ ଉଠାଇକି ଜୋରରେ ସେହି ଖୋଳିଥିବା ଗାତରେ ପକାଇଦେଲେ। ଯୀଶୁ ଖ୍ରୀଷ୍ଟଙ୍କ ପୁରା ଶରୀର ହଲିଗଲା ଆଜ୍ଞା। ଶେଷରେ ସେ ତିନୋଟି କଣ୍ଟାରେ ଝୁଲିକି ଆପଣମାନଙ୍କୁ ଏବଂ ମତେ ଦେଖିକି କହୁଛନ୍ତି, ମୋର ପୁଅ, ମୋର ଝିଅ, ମୁଁ ତୁମ ପାଇଁ କ୍ରୁଶରେ ଝୁଲୁଛି। ସେ କ୍ରୁଶରେ ଝୁଲିବା ସମୟରେ କହୁଛନ୍ତି, ସବୁ କିଛି ସମାପ୍ତ ହେଲା ବା ସବୁ କିଛି ପୁରା ହେଲା। କଣ ତାହା? ଏବେ ଆମେ ପାପର ବୋଝକୁ ଉଠେଇକି ନଦୀକୁ ଯିବା ଦରକାର ନାହିଁ। ଏବେ ଆମର ପାପକୁ ବୋହିକି ଆମେ ମାନେ ତୀର୍ଥ ସ୍ଥାନକୁ ଯିବାକୁ ଦରକାର ନାହିଁ। ଏବେ ଆମ ପାପର ବୋଝକୁ ନେଇକି କାହା ସାମ୍ନାରେ ଆଣ୍ଠୁ ମାଡ଼ିକି କହିବା ଦରକାର ନାହିଁ। ସବୁ କିଛି ପୁରା ହେଲା। କଣ? ପାପର ମୂଲ୍ୟ ଦେବାର କାମ ପୁରା ହେଲା। ତେଣୁ ପାପର କ୍ଷମା ପାଇବା ନିମନ୍ତେ କେଉଁ ନଦୀରେ ବୁଡ଼ିବା ଦରକାର ନାହିଁ, କେଉଁ ପକ୍ଷୀମାନଙ୍କୁ ଖୁଆଇବା ଦରକାର ନାହିଁ, କେଉଁ ଗରିବ ମାନଙ୍କୁ ଖୁଆଇବା ଦରକାର ନାହିଁ। କେବଳ ପାପ କ୍ଷମା ପାଇବା ନିମନ୍ତେ ଯୀଶୁଙ୍କ ପାଖକୁ ଆସନ୍ତୁ। ପରମେଶ୍ୱର କହୁଛନ୍ତି ଯିଶାଇୟ 1 ପର୍ବ 18 ପଦରେ, ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତି ଉତ୍ତର କରୁ। ତୁମ୍ଭମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେହି ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ମୋର ପ୍ରିୟମାନେ, ଆଜି ଆପଣମାନେ ଆପଣମାନଙ୍କର ପାପର ବୋଝକୁ ଉଠେଇକି ଚାଲୁଛନ୍ତି। ଫେରନ୍ତୁ, ସେହି କ୍ରୁଶ ତଳକୁ ଫେରନ୍ତୁ। ଆପଣମାନଙ୍କୁ ସେହି ପରମେଶ୍ୱର ଅପେକ୍ଷା କରିକି ଅଛନ୍ତି।
ଆପଣମାନଙ୍କର ପାପ ଯେତେ ବଡ଼ ହେଉନା କାହିଁକି, ଆଜି ପାପର କ୍ଷମା ପାଇବାର ଦିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ପ୍ରତ୍ୟେକ ମନୁଷ୍ୟର ହୃଦୟ କବାଟରେ ବା ଦ୍ୱାରରେ ଠିଆ ହୋଇ ଦ୍ୱାରକୁ ଆଘାତ କରୁଅଛି। ଯିଏ ଶୁଣିକି ଖୋଲିବ, ତାହା ଭିତରକୁ ମୁଁ ଯିବି ଓ ତାହାକୁ ଶୁଦ୍ଧ କରିବି ଏବଂ ପବିତ୍ର କରିବି। ପରମେଶ୍ୱର ଆପଣମାନଙ୍କୁ ଜବରଦସ୍ତି କିଛି କରାଇବାକୁ ଚାହୁଁନାହାନ୍ତି ଆଜ୍ଞା। ସେ ପୁରା ଶକ୍ତିଶାଳୀ, ପୁରା ସର୍ବଶକ୍ତିମାନ ପରମେଶ୍ୱର। କିନ୍ତୁ ସେ ଆପଣମାନଙ୍କ ସ୍ୱାଧୀନତାର ଉପରେ ବା ନିର୍ଣ୍ଣୟ ନେବା ଶକ୍ତି ଉପରେ ଜବରଦସ୍ତି କରିବାକୁ ଚାହୁଁନାହାନ୍ତି। ତେଣୁ ଚିନ୍ତା କରନ୍ତୁ, ଆପଣମାନେ ପାପର ବୋଝରେ ଅଛନ୍ତି। ଯଦି ଏହିପରି ହାଲାତରେ ମରିଯିବେ, ଚିନ୍ତା ବି ଆପଣମାନେ କରିପାରିବେ ନାହିଁ, ନିଶ୍ଚୟ ନର୍କ କୁଣ୍ଡରେ ପଡ଼ିବେ। ତେଣୁ ଗୋଟିଏ ହିଁ ରାସ୍ତା, ଦୁଇଟି ନୁହେଁ, ଯାହା ପରମେଶ୍ୱର ଆପଣମାନଙ୍କ ପାଇଁ ତିଆରି କରିଛନ୍ତି, ତାହା କଣ ଜାଣିଛନ୍ତି? ଜଗତର ପାପକୁ ଉଠାଇ ନେବାକୁ ଆସିଥିବା ସେହି ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ପାଖକୁ ଆସନ୍ତୁ ଏବଂ କୁହନ୍ତୁ, ପ୍ରଭୁ, ମୁଁ ପାପୀ ଅଟେ। ଯୀଶୁ, ମୁଁ ପାପୀ ଅଟେ। ମୋର ହୃଦୟର ଦ୍ୱାରକୁ ମୁଁ ଖୋଲି ଦେଉଛି। ମୋର ହୃଦୟକୁ ଆସ, ମତେ ଶୁଦ୍ଧ କର, ମତେ ପବିତ୍ର କରିଦିଅ। ଏମିତି ଯଦି ଆପଣମାନେ ବିନତିର ସହିତ, ଅନୁତାପର ସହିତ, ପଶ୍ଚାତାପର ସହିତ ଯଦି ପ୍ରାର୍ଥନା କରି କହିବେ, ତ ନିହାତି ପରମେଶ୍ୱର ଆପଣମାନଙ୍କୁ ଉଦ୍ଧାର କରିବେ ଏବଂ ଆପଣମାନଙ୍କୁ ପରିତ୍ରାଣ ମିଳିଯିବ। କାହିଁକି ଜାଣିଛନ୍ତି? କାରଣ ସେ ପୁରା ଶରୀରରେ ଆମମାନଙ୍କ ପାଇଁ ଦଣ୍ଡ ଉଠେଇଲେ ଏବଂ ତାଙ୍କର ବହୁମୂଲ୍ୟ ରକ୍ତରେ ଆମ ପାପ ପାଇଁ ବେତନ ଦେଲେ ବା ମୂଲ୍ୟ ଦେଲେ। ତାଙ୍କର ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ କ୍ରୟ କଲେ। କେବଳ ଶରୀରରେ ଦଣ୍ଡ ଉଠେଇଲେ ନୁହେଁ, ତା ସହିତ ପ୍ରାଣରେ ମଧ୍ୟ ଦଣ୍ଡ ଉଠେଇଛନ୍ତି। ଆପଣମାନେ ଜାଣିଛନ୍ତି ସେ ପ୍ରାଣରେ କିପରି ଦଣ୍ଡ ଉଠେଇଲେ? ନେକ୍ସଟ ଏପିସୋଡରେ ଆମେ ମାନେ ଦେଖିବା। ଏହି ପାର୍ଟ ଶେଷ ହେଇନାହିଁ। ଆଗାମୀ ଏପିସୋଡରେ, ଆଗାମୀ ପାର୍ଟରେ ଆମେ ମାନେ ଦେଖିବା ପରମେଶ୍ୱର କିପରି ଦଣ୍ଡ ଉଠେଇଛନ୍ତି ତାଙ୍କର ପ୍ରାଣରେ ମଧ୍ୟ। ସେ ଯେତେବେଳେ ତିନୋଟି କଣ୍ଟାରେ ଝୁଲୁଥିଲେ କ୍ରୁଶ କାଠରେ, ସେହି ସମୟରେ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହେଇଥିଲା। ସେଇ 3 ଘଣ୍ଟାରେ କଣ ହେଇଥିଲା? ସେଇ ସମୟରେ ସେ ପ୍ରାଣରେ ଦଣ୍ଡ ଉଠଉଥିଲେ ଆଜ୍ଞା। କିପରି ପ୍ରାଣରେ ଦଣ୍ଡ ଉଠଉଥିଲେ, ଆମେ ତାହା ନେକ୍ସଟ ଏପିସୋଡରେ ଦେଖିବା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ପ୍ରଶଂସା, ଗୌରବ, ପୂଜା, ଆରାଧନା, ସ୍ତୁତି, ବନ୍ଦନା ପାଅ। ଯେଉଁ ବାକ୍ୟ ଆମମାନଙ୍କୁ ଦେଲ, ସେଇଥିପାଇଁ କୋଟି କୋଟିରେ ଧନ୍ୟବାଦ ପାଅ ପିତା। ଆମମାନଙ୍କ ପାଇଁ ତୁମେ ସେହି କ୍ରୁଶ କାଠରେ ଝୁଲିଲ। ଆମମାନଙ୍କର ପାପ ପାଇଁ ତୁମେ ବହୁମୂଲ୍ୟ ରକ୍ତକୁ ଦେଇକି ଆମମାନଙ୍କୁ କ୍ରୟ କଲ। ଆମେମାନେ ଯେପରି ତୁମ ନିକଟକୁ ଫେରି ଆମମାନଙ୍କର ପାପକୁ ଶୁଦ୍ଧ କରିପାରିବୁ, କୃପା କର। ମରିବା ପୂର୍ବରୁ ଯେପରି ଆମେମାନେ ପାପର ବୋଝର ସହିତ ନ ମରି ତୁମରି ପବିତ୍ର ବହୁମୂଲ୍ୟ ରକ୍ତରେ କ୍ରୟ କରିଥିବା ସେହି ମୂଲ୍ୟକୁ ବୁଝିକି ତୁମ ନିକଟକୁ ଫେରି ମରିବା ପୂର୍ବରୁ କ୍ଷମା ପାଇବୁ, ତୁମେ କୃପା କର। ସମସ୍ତ ବିଷୟ ତୁମ ପାଦ ତଳେ ସମର୍ପଣ କରୁଛି ବାପା। ଏହି ବାକ୍ୟ କାହାର ନ୍ୟାୟର କାରଣ ନ ହେଉ ରାଜା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।